କରିଦବ।
ଝିଅଟା ଆତ୍ମହତ୍ୟା କରିଦବ। ଆରେ, ମୁଁ ଭାବିଲି ବେଦୀ ପାଖରେ କେଟିଏମ୍ ଗାଡ଼ିଟା ଥୁଆ ହେଇଥିବ। ଆରେ, ଏଠି ଦେଖିଲା ବେଳକୁ ଗାଡ଼ି ଫାଡ଼ି କିଛି ନାହିଁ। ଶୁଣ, ଆମେ ଗାଡ଼ି ଦେଖି ବାହା ଟୋକା। ଗାଡ଼ି ନାହିଁ ତ ଏ ବାହାଘର ହବାର ନାହିଁ। ଆଉ ଯଦି ଏ ବାହାଘର ହବ, ତାହେଲେ ମୋ ଦରକାର କେଟିଏମ୍ ଗାଡ଼ି, ଆଉ ସେଇଟା ପୁଣି ଗ୍ରୀନ୍ କଲରର।
ଚୁପ। କେଟିଏମ୍ ଗାଡ଼ି ଗ୍ରୀନ୍ କଲର, ଏ ଲୋକଟା ବାଳୁ କିଏ ଦେବ ତତେ? ସାଇକେଲ ଖଣ୍ଡେ ଦେବା ପାଇଁ ଏକର ବଳ ନାହିଁ, ତତେ ଦେବ କେଟିଏମ୍ ଗାଡ଼ି ଗ୍ରୀନ୍ କଲର। ଯା, ତତେ ଅଲଗା ଜାଗାରେ ବାହା ଦେବି। ଏ କେଟିଏମ୍ ଜାଗାରେ କାର ପାଇଁ କାର।
ନା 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 ନା।
କଣ ନା ନା ନା?
ମୋର କେବଳ ଦରକାର କେଟିଏମ୍ ଗାଡ଼ି, ଆଉ ସେଇଟା ପୁଣି ଗ୍ରୀନ୍ କଲର।
ଏଇ, ତତେ କୋଉ ଗାଡ଼ି ଦରକାର?
କେଟିଏମ୍ ଗାଡ଼ି।
ହଁ, କେଟିଏମ୍ ଗାଡ଼ି। ଏ କୋଉ କଲର ବା?
Green colour.
Green colour. ଏ ବାପା, ଏ ଗୋଟେ କାମ କରେ, ସେଇ କେଟିଏମ୍ ଗାଡ଼ି ସାଙ୍ଗରେ ତ ବାହାଘର ହବ। ସେଇ କେଟିଏମ୍ ଗାଡ଼ି ସାଙ୍ଗରେ ତୋର ହାତ ଆଣି ପଡ଼ିବ। ସେଇ କେଟିଏମ୍ ଗାଡ଼ି ତତେ ରୋଷେଇବାସ କରି ଖାଇବାକୁ ଦବ। ସେଇ କେଟିଏମ୍ ଗାଡ଼ି ତୋ ପାଇଁ ଛୁଆ ଜନ୍ମ କରିବ। ସେଇ କେଟିଏମ୍ ଗାଡ଼ି ସାଙ୍ଗରେ ତୁ ଘର ସଂସାର କରିବୁ। କଣ ବା, ରାଜି ତ?
ବାପା।
ବାପା ବାପା, ଯାତ୍ରା ଡାଇଲଗ ଗୁଡ଼ା ମାରୁଛୁ ନା।
ଦେଖନ୍ତୁ ମା, ମୁଁ ଆପଣଙ୍କୁ ଜାଣିନି କି ଚିହ୍ନିନି। ଆପଣ ଏମାନଙ୍କୁ କିଛି ବି ଇଆଡ଼ୁ ସିଆଡ଼ୁ କୁହନ୍ତୁନି। ବହୁତ କଷ୍ଟ କରି ଏମାନଙ୍କ ଗୋଡ଼ ହାତ ଧରି ଏଠି ଅଟକି ରଖିଛି। ଆପଣ ଯଦି ଏମାନଙ୍କୁ ଇଆଡ଼ୁ ସିଆଡ଼ୁ କହିବେ, ସତ କହୁଛି ମା, ଏମାନେ ଏଠୁ ଚାଲିଯିବେ ମା।
ମଉସା, ଏମିତିରେ ବି ବର ବେଦୀରେ ଉଠି ସାରିଲାଣି।
ଏ ସମୁଦି, ଇଏ ଭଦ୍ର ମହିଳା ଜଣକ କିଏ? ଇଏ କୋଉ ବାହାର ଲୋକଟା ଆସିକି ଆମକୁ ଧମକା ଧମକା କଲାଣି? ମୁଁ ତ ଦେଖୁଛି ୟା ଉପରେ ହାତ ଉଠେଇ ଆମକୁ ମାରିବ। ଲଗେଇଛନ୍ତି ଗୋଟେ ଲୀଳା।
ଓ ମଉସା, କଣଟେ ରହିଲେ? ଆରେ ଏଇ, ତମେ ବାପ ପୁଅ ଦିଟା ଯାକ ଏମିତି ହଉଛ ଶଳା, ଏକଥା ପୋଲିସ ଯଦି ଜାଣିବ, ତମ ବାପ ପୁଅକୁ ବାନ୍ଧିକି ନେଇ ତ ଜାଣିଛ ନା ନାଇଁ?
ବାପା, ଏ କଣ ପୋଲିସ କଥା କହିଲା?
ନା ନା ନା, କଣ କହିଲ? ନା, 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 କଣ କହିଲ? ପୋଲିସ? ପୋଲିସ ପୁଣି ଆମକୁ ଧମକାଣ? ପୋଲିସ କଣ ବାହାରିନି ନା? ପୋଲିସ ପୁଅ ବାହାରିଲା ବେଳେ ସେ ଯୌତୁକ ନଥିବ? ଏ ଶୁଣ, ପୋଲିସ ପୋଲିସ ବାଟରେ, ଆଇନ ଆଇନ ବାଟରେ, ହେଲା?
ଦେଖନ୍ତୁ ମା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଏ କଥାକୁ ମୋ ଘର ଭିତରେ ରଖନ୍ତୁ ମା। ଏ କଥାକୁ ଆଇନ କାନୁନକୁ ନେଲେ ଗରିବ ବୁଢ଼ାଟା ମରିଯିବ। ମୁଁ ହାତ ଯୋଡୁଛି ମା।
ମଉସା, ଆପଣ କାହିଁ ସେମିତି ଭାବୁଛନ୍ତି? ଆପଣଙ୍କର ଇଜ୍ଜତ ଗଲା ଭଳି କାମ ମୁଁ ସେମିତି କିଛି ବି କରିବିନି। ଏମିତିରେ ବି ଆପଣଙ୍କ ଠାରୁ ଏଇ ଦୁନିଆକୁ ମୁଁ ବେଶ ଭଲ ଭାବରେ ଚିହ୍ନିଛି। ଆପଣ ଟିକେ ରହିଲେ। ଅୟ ବରପିତା, ମତେ କହିଲ ଦେଖି, ତମ ପୁଅ କଣ କରେ?
ପୁଅ?
ହଁ।
ମୋ ପୁଅ? ଏ ମୋ ପୁଅ ପୁରା ସୁନା ମୁଣ୍ଡା ରେ।
ଆଚ୍ଛା।
ସକାଳୁ ସକାଳୁ 100 ଟଙ୍କା ଧରି ମୋ ଭଙ୍ଗା ଲୁନା ଧରି ବଜାରକୁ ଯିବ, ଆଉ ଫେରିଲା ବେଳକୁ ପକେଟ ଭର୍ତ୍ତି କରି ଆସିବ। ଖାଲି ବିଡ଼ା ବିଡ଼ା ଟଙ୍କାଟି। ଏ ଧୂପ ବାହିନୀର ମୋ ପୁଅ ମେନ୍ ଟୋକାଟି। ଆମ ପଞ୍ଚାୟତରେ ଯେତେ ସବୁ କାମ ଅଛି, ଅଧା କାମ ମୋ ପୁଅ କରୁଛି। ବଡ କଣ୍ଟ୍ରାକ୍ଟର।
ବଡ଼ କଣ୍ଟ୍ରାକ୍ଟର, ବଡ଼ କଣ୍ଟ୍ରାକ୍ଟର। ଆଚ୍ଛା, ଯଦି ବଡ଼ କଣ୍ଟ୍ରାକ୍ଟର, ତମ ବାପ ପୁଅଙ୍କର ପର ଧନ ପ୍ରତି ତମର ଏତେ ଲୋଭ କାହିଁକି? ଜାଣିଛ ତାଙ୍କ ଝିଅ କଣ କରେ?
କଣ କରେ?
ଏ ତାଙ୍କ ଝିଅ ଗାଁରେ ଗୋଟେ ସିଲେଇ ମେସିନ୍ ପକେଇଛି ବା।
ସିଲେଇ ମେସିନ୍ ଭାରି
ମା, ମା, ଏ କଥା ଆପଣ କେମିତି ଜାଣିଲେ?
ମଉସା, ରାଣୀ ପଣ୍ଡା ଯାହା ଘରକୁ ଯାଏ, ତା ଜାତକ ପଢିକି ଯାଏ, ବୁଝିଲା? ଝିଅଟି ଆମର ଘର କରନା ସବୁ ଶିଖିଛି। ଏଇ ଏ ଗାଁଟା ଯାକର ସୁନା ଝିଅ ବାସେ।
ସେ ସୁନା ଝିଅ ହଉ କି ହୀରା ଝିଅ ହଉ, ଆମକୁ କେତେ ସଫେଇ ଦବା ଦରକାର ନାହିଁ। ଆମର ଯୌତୁକ ନହେଲେ ଏ ବାହାଘର ହେଇପାରିବନି, ହେଇପାରିବନି, ହେଇପାରିବନି।
ହେ ହବ, ହେ ହବ, ହେ ହବ। ଏଠିକି ଆସ ବା, ଏଠିକି ଆସ। 5 ଲକ୍ଷ ଟଙ୍କା ନିଅ।
5 ଲକ୍ଷ?
4.5 ଲକ୍ଷ ଟଙ୍କା ଡିମାଣ୍ଡ ଥିଲା, 50,000 ଟଙ୍କା ଏକ୍ସଟ୍ରା ଦେଇଛି ବାହାଘର ପୁନେଇ ପର୍ବ ପାଇଁ।
ମା, ମା ରେ।
ମଉସା, ଆପଣ ଏ କଣ କରୁଛନ୍ତି? ଆପଣଙ୍କ ବାପା ବୟସର ବାପା କଣ ଝିଅର ଗୋଡ଼ ଧରେ? ଛି। ବରଂ ଆପଣ ବେଦୀ ଉପରକୁ ଯାଆନ୍ତୁ, ଝିଅଟିର ବାହାଘର ଧୁମଧାମରେ କରିବେ, ଯାଆନ୍ତୁ। ଓଇ, ଏ କେଟିଏମ୍ ବର କାଇଁ ଆଳ ସେ ପଇସା ଗୁଡ଼ା ଦେଖୁଛୁ ବା? ଯାଉନୁ ନା ବେଦୀରେ ବାହାଘର।
କେଟିଏମ୍।
ବାହାଘର ସରୁ, କେଟିଏମ୍ ଯା, ଯା।
ଏଇ ଟୁକୁରା। ଆଉ।
ବାପା ରାଗେ, 5 ଲକ୍ଷ ଟଙ୍କା ମିଳିଗଲା ତୁ ଚାଲାକେ ବେଦିରେ ବସି ବାହା ହେଇସାର, ତାପରେ ପଇସା ନେଇ କେତେ ଗାଡ଼ି ଧରିକି ସୋରୁମରୁ ଦି ହଁ।
ସତ କହୁଛୁ? କେତେ?
କୁଆଡ଼େ ଚାଲି ଯାଉଛ ମା? ମତେ ଆପଣ ଜାଣି ନାହାନ୍ତି କି ଚିହ୍ନି ନାହାନ୍ତି। କୁଆଡ଼ୁ ଆସି ମୋ ଦୁଆରେ ଲକ୍ଷ୍ମୀ ସାଆନ୍ତାଣୀ ପରିକା ଛିଡ଼ା ହୋଇ ମତେ 5 ଲକ୍ଷ ଟଙ୍କାର ସାହାଯ୍ୟର ହାତ ବଢ଼େଇ ମତେ ଋଣୀ ସଜେଇ ଚାଲି ଯାଉଛ। ନାଇଁ ମା, ନାଇଁ, ମତେ ଆଉ 4-5 ଦିନ ସମୟ ଦିଅ। ଏ 4-5 ଦିନ ଭିତରେ ଯେମିତି ହଉନା କାହିଁକି ମୋ ଜମିକି ମୁଁ ବିକ୍ରି କରି ନେଇଥିବା 5 ଲକ୍ଷ ଟଙ୍କା ଫେରେଇ ଦେବି। ଖାଲି ଟିକେ ଆପଣଙ୍କ ଫୋନ ନମ୍ବର ଠିକଣା ଦେଇଯାଆନ୍ତୁ।
ମଉସା,
ସତ କହୁଛି, ଫେରେଇ ଦେବି, ଫେରେଇ।
ମଉସା, ମତେ ଆପଣଙ୍କ ଠିକଣା ଦେବାକୁ ପଡ଼ିବନି କି ଆପଣଙ୍କୁ ମତେ ପଇସା ଫେରେଇବାକୁ ପଡ଼ିବନି।
ମା।
ରାଣୀ ପଣ୍ଡାର ଠିକଣା ଆଉ କଣ ମଉସା? ଆଜି ଆପଣଙ୍କ ଘରକୁ ଆସିଛି, ସେଇଟା ତା ଠିକଣା।
ମା।
କାଲି ସକାଳେ ରାଣୀ ପଣ୍ଡା ଆଉ କାହା ଘରକୁ ଯିବ, ସେଇଟା ବି ତା ଠିକଣା। କାଲି ସକାଳେ ଯଦି ରାଣୀ ପଣ୍ଡା ରାଜରାସ୍ତାକୁ ଯିବ, ସେଇଟା ବି ତା ଠିକଣା। କାରଣ ମୁଁ ରାଣୀ ପଣ୍ଡା, ମୋ ପରିଚୟ ମୁଁ ଗୋଟାଏ ନାଚବାଲି।
ଆରେ ଚକରା।